9ଠାରୁ ଏପର୍ଯ୍ୟନ୍ତ ଆମର ସମିତିସଭ୍ୟ ସଭ୍ୟା ପରିବାର ରାଜରାସ୍ତାରେ ବସିଛନ୍ତି। ଆମେ ସରକାରକୁ ଅନୁରୋଧ କରୁଛୁ, ଯେଉଁ 12 ଦଫା ଦାବି ଆମର ଦିଆଯାଇଛି, ସେ ନିଶ୍ଚିତ ଭାବରେ ବିଚାରକୁ ନେବେ ଏବଂ ସମିତିସଭ୍ୟ ବସିବା ପାଇଁ ପ୍ରଥମ କଥା ଯେ କି ସରକାର ଅନୁଭବ କରିବା ଆବଶ୍ୟକତା ଅଛି ଯେ ବସିବା ପାଇଁ ତାଙ୍କ ପାଇଁ ଖଣ୍ଡେ ଚେୟାର ବେଞ୍ଚ ନାହିଁ। ସାଧାରଣ ଲୋକ କେଉଁଠୁ ଆମକୁ ଭେଟିବେ, କେମିତି ଭେଟିବେ? ସାଧାରଣ ଲୋକଙ୍କ ଆମ ଉପରେ ଯେଉଁ ଭରସା ବିଶ୍ୱାସ ଅଛି, ସେ ଭରସା ବିଶ୍ୱାସ ସରକାର ଆମଠାରୁ ଉଠେଇ ନେବାକୁ ଯାଉଛନ୍ତି। ଆମକୁ ଗୋଟେ ଘର ଦିଆଯାଉ। 12 ଦଫା ଭିତରୁ ଯେଉଁ ଦଫାର ଦାବି ସବୁ ଅଛି, ସେ ଦାବିରୁ ଆପଣଙ୍କ ବିଚାର ଅନୁସାରେ ଆମେ ତ କିଛି ଅଧିକା ଲେଖିନୁ। ସମସ୍ତଙ୍କର ଘର ଦ୍ୱାର ଦାବି ଅଛି, ଫଣ୍ଡସ୍ ଅଛି। ଜିତିଲା ପରେ ତାଙ୍କର କିଛି ଉଦ୍ଦେଶ୍ୟ ଉଦ୍ଦୀପନା ଲୋକମାନଙ୍କ ପାଇଁ କାମ କରିବାର ଅଛି ସମିତିସଭ୍ୟ ସଭ୍ୟାମାନଙ୍କର, ତା ପାଇଁ ଯେଉଁ ନ୍ୟାଯ୍ୟ ଦାବି 12 ଦଫା ଦିଆଯାଇଛି, ତାକୁ ପୂରଣ କରିବାର ଆବଶ୍ୟକତା ଅଛି।
22 ତାରିଖ ମାନେ ଏବେ ସୁଦ୍ଧା 21 ଦିନ ହେଇଗଲାଣି ଆମର ଧାରଣା। ଆମେ ସବୁ ନିର୍ବାଚିତ ପ୍ରତିନିଧି ରାଜରାସ୍ତାରେ ଓହ୍ଲେଇଛୁ। ଏଇଟା ଗୋଟା ବଡ଼ ଦୟନୀୟ ଅବସ୍ଥା ସଭ୍ୟ ପରିବାରର। ତେଣୁ ସରକାର ଆମ ଦାବି ଶୁଣିବା ନିହାତି ଉଚିତ।
ଯେ ଆପଣଙ୍କ କହୁଛନ୍ତି ନିର୍ବାଚିତ ପ୍ରତିନିଧିଙ୍କର ଦୟନୀୟ ଅବସ୍ଥା, ତାହେଲେ ସାଧାରଣ ଲୋକଙ୍କର କୋଉ ଭଳିଆ ଅବସ୍ଥା ହେଇଥିବ ମଉସା?
ଦେଖନ୍ତୁ, ଯେତେବେଳେ ନିର୍ବାଚିତ ପ୍ରତିନିଧିମାନେ ରାଜରାସ୍ତାରେ ବସୁଛନ୍ତି, ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଇଥିବ ଆପଣମାନେ ଅନୁମାନ କରନ୍ତୁ। କିନ୍ତୁ ସେ ଚିତ୍ର ଗୁଡ଼ାକ କୌଣସି ମିଡ଼ିଆ ଚ୍ୟାନେଲକୁ ଆସୁନି କିମ୍ବା ଲୋକଲୋଚନକୁ ଆସୁନି। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଏବେ ସୁଦ୍ଧା ବି ଓଡ଼ିଶାର ଅନେକ ପଞ୍ଚାୟତରେ ରାସ୍ତାଘାଟ ନାହିଁ ଯିବା ପାଇଁ, କିନ୍ତୁ ସରକାରଙ୍କ କାର୍ଯ୍ୟକ୍ରମ ଚାଲିଛି, ଚାଲୁଛି। କେହି ଯଦି ନ ରହିବେ ସରକାର ବି ଚାଲିବ।
ସେଥିରେ ତ ସରକାର କହୁଛନ୍ତି ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆଉ ସବୁ କାମ କରୁଛି ଆଉ ମାଆଙ୍କୁ ସମ୍ମାନ ଦେଉଛି, ଗାଁକୁ କାମ ଦେଉଛି। ଯଦି ଗାଁ
ତାଙ୍କର ଯେଉଁ ପ୍ରୋଜେକ୍ଟ ଆସେସମେଣ୍ଟ, ଯେଉଁମାନେ ପ୍ରୋଜେକ୍ଟ ସେ କରୁଛନ୍ତି, ସେ ପ୍ରୋଜେକ୍ଟର ଆସେସମେଣ୍ଟ କରନ୍ତୁ। ସେ ପ୍ରୋଜେକ୍ଟର ଭାଲ୍ୟୁ କେତେ, କେତେ ପଇସା ଖର୍ଚ୍ଚ ହେଇଛି, ସେଇ ଅନୁସାରେ ଆମର ପ୍ରୋଜେକ୍ଟର ଆସେସମେଣ୍ଟ କ'ଣ, ଆମେ କେତେ ପାଇଛୁ, ସେଇଟା ଆସେସମେଣ୍ଟ ନ କରିବା ଯାକେ ନିଜେ ଗୋଟା ଆତ୍ମଘୋଷିତ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଆତ୍ମଘୋଷିତ ଆତ୍ମସନ୍ତୋଷ ନିଜେ ନିଜେ ଘୋଷଣା କରିଛନ୍ତି, ନିଜେ ନିଜେ ସନ୍ତୋଷ ଲାଭ କରୁଛନ୍ତି, ଆର କିଛି ମୂଲ୍ୟ। ନିର୍ବାଚିତ ପ୍ରତିନିଧିମାନେ ଯେତେବେଳେ ରାଜରାସ୍ତା କଲେ, ସରକାର ତୁରନ୍ତ ତାଙ୍କୁ ଭେଟିବା କଥା ଏବଂ ତୁରନ୍ତ ପଦକ୍ଷେପ ନେବା କଥା। ଏଗୁଡ଼ା ବେଶୀ ଦିନ ହେଇଗଲାଣି, ଏହାର ପ୍ରଭାବ ଲୋକମାନଙ୍କ ଉପରେ ନିଶ୍ଚିତ ଖରାପ ପ୍ରଭାବ ପକାଇବ। ସରକାର ସେ କଥା ବିଚାର କରିବା ଉଚିତ।
ସମିତିସଭ୍ୟ ପୁରା ଅଲୋଡ଼ା ହେଇଯାଇଛନ୍ତି। ଆମେ ପଞ୍ଚାୟତରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଆମେ ନିର୍ବାଚନ ଲଢ଼ି ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେଇକି ଆସିଥିଲେ ମଧ୍ୟ ଆମକୁ ସବୁ ଜାଗାରେ ଆମକୁ ଅଣଦେଖା କରାଯାଉଛି। ନାହିଁ ପଞ୍ଚାୟତରେ, ନାହିଁ ସମିତିରେ, କେଉଁଠି ଆମକୁ ଆମର କୌଣସି ଜାଗାରେ ଦରକାର। ଅନ୍ଧମୁଖ ସରକାର। ଏ ସରକାର କିଛି ଦେଖିପାରୁନି ନା ଶୁଣିପାରୁନି ନା କହିପାରୁନି। ବର୍ତ୍ତମାନ ଏ ଗଣତନ୍ତ୍ର ରାଷ୍ଟ୍ର ବୋଲିକି ଆମେ ଗଣତନ୍ତ୍ର ରାଜ୍ୟ ବୋଲି ଆମେ କହିପାରିବାନି। ଏଇଟା ଅମଲାତନ୍ତ୍ର। ପ୍ରତିନିଧି, ଗ୍ରାସ ରୁଟ୍ର ପ୍ରତିନିଧି ଯଦି ଆସିକି ରାଜରାସ୍ତାରେ ବସିବ, ତାହେଲେ ସାଧାରଣ ଜନତାଙ୍କର ଅବସ୍ଥା କ'ଣ ହେବ? ସେ କାହାକୁ ଅଭିଯୋଗ କରିବ? ଯେଉଁ ସାଧାରଣ ଜନତା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ କରିକି ତାଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ନିର୍ବାଚିତ କରୁଛି, ଯଦି ସିଏ ଆସିକି ରାଜରାସ୍ତାରେ ବସୁଛି, ତାହେଲେ ସାଧାରଣ ଲୋକ ଅଭିଯୋଗ କରିବେ କାହାକୁ?
ଆମର ଯେଉଁ ଦାବି, 12 ଦଫା ଦାବି ଅଛି, ତାକୁ ସହୃଦୟତାର ସହିତ ସରକାର ବିଚାରକୁ ନେଇଛନ୍ତି ଏବଂ ଆସନ୍ତାକାଲି 13 ତାରିଖ ପାଇଁ ସେ ଆମକୁ ଆମର କର୍ମକର୍ତ୍ତାମାନଙ୍କୁ ସଂଘର ଯେଉଁମାନେ ସମ୍ପାଦକ, ସାଧାରଣ ସମ୍ପାଦକ ଏବଂ ଯେଉଁମାନେ ଅଛନ୍ତି ସଭାପତି, ତାଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ। ଆମ ତ୍ରିସ୍ତରୀୟ ଯେଉଁ କମିଟି ଗଠନ କରାହେଇଛି, ସେଥିରେ ଆଲୋଚନା ପାଇଁ ଡାକିଛନ୍ତି। ଆମେ ବହୁତ ଖୁସି। ନିଶ୍ଚିତ ଭାବରେ ସରକାର ଆମର ଯେଉଁ ମାନେ ଅବସ୍ଥାକୁ ବା ଆମର ଯେଉଁ ପରିସ୍ଥିତିକି ଅନୁଧ୍ୟାନ କରିଛନ୍ତି ଯେ ଆମେ ନିର୍ବାଚିତ ପ୍ରତିନିଧି ହେଲେ ଆମ ପାଖରେ କୌଣସି କ୍ଷମତା ନାହିଁ, ଅଧିକାର ନାହିଁ। ତେଣୁ ସେ ଦୃଷ୍ଟିରୁ ଆମେ ସରକାରଙ୍କ ପାଖରେ ଧନ୍ୟବାଦ ଜ୍ଞାପନ କରୁଛୁ ସରକାରଙ୍କୁ।